ଢେଙ୍କାନାଳ ସହରସ୍ଥିତ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟଠାରେ ସଦର ବ୍ଲକର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ସ୍ୱାଇଁ ଉପସ୍ଥିତ ଥିଲେ। ଏହି ଶିବିର ସମୁଦାୟ 199 ଜଣ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ମଧ୍ୟରେ 51 ଜଣ ଅସ୍ଥିଶଲ୍ୟ ବିଭାଗରେ, 34 ଜଣ ଦୃଷ୍ଟିଶକ୍ତି ବିଧିତା, 19 ଜଣ ଶ୍ରବଣ ବିଧିତ, 39 ଜଣ ମାନସିକ ଅଗ୍ରସର, 16 ଜଣ ଭେଷଜ, ସେହିଭଳି 45 ଜଣ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ଯାନ୍ତ୍ରିକ ଉପକରଣ କରାଯାଇଛି। ମାନସିକ ଅନଗ୍ରସର ପାଇଁ ଡାକ୍ତର ଅମିରଞ୍ଜନ ସାହୁ, କର୍ଣ୍ଣ, ନାସା, ଗଳା ବିଭାଗର ଡାକ୍ତର ମୋନିକା ପଟ୍ଟନାୟକ, ଭେଷଜ ବିଭାଗ ପାଇଁ ଏସ୍ କେ କଲିମୁଲ୍ଲା, ଚକ୍ଷୁ ବିଭାଗ ପାଇଁ ଅଭିମନ୍ୟୁ ଆଚାର୍ଯ୍ୟ, ଅସ୍ଥିଶଲ୍ୟ ପାଇଁ ଡାକ୍ତର ପ୍ରଦ୍ୟୁତ ବେହେରା ଉପସ୍ଥିତ ରହି ପରୀକ୍ଷା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।